ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କରୋନାର କାୟା ବିସ୍ତାର ଅବ୍ୟାହତ। 24 ଘଣ୍ଟା ଭିତରେ 62,212 ଜଣ ଆକ୍ରାନ୍ତ। ରୁଷୀୟ କୋଭିଡ ଟିକା ସ୍ପୁଟନିକର ଭାରତରେ କ୍ଲିନିକାଲ ପରୀକ୍ଷଣ ପାଇଁ ଅନୁମତି ଦେଲା ଡିସିଜିଆଇ। ଡକ୍ଟର ରେଡ୍ଡିସ୍ କରିବେ ପରୀକ୍ଷା। ଦେଶବ୍ୟାପୀ ଆରମ୍ଭ ହେଲା ଶାରଦୀୟ ନବରାତ୍ରି ପୂଜା। ମୁମ୍ବାଇର ମୁମ୍ବାଦେବୀ ମନ୍ଦିରରେ ଭକ୍ତମାନଙ୍କ ପ୍ରାର୍ଥନା। ଗୁଆହାଟୀର ପ୍ରସିଦ୍ଧ କାମାକ୍ଷା ମନ୍ଦିରରେ ଭକ୍ତଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା। ଦିଲ୍ଲୀରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରଥରେ ବୁଲିବେ ଦେବୀ। ମହୀଶୂରରେ ଦଶହରା ମହୋତ୍ସବର ଶୁଭାରମ୍ଭ। ୟୁପିର ବହୁଚର୍ଚ୍ଚିତ ହାଥରାସ ଗଣଧର୍ଷଣ ଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ମାଙ୍କୁ ପଚରାଉଚରା। ତଦନ୍ତରେ ବିଳମ୍ବିତ, 3 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବ ଏସ୍ଆଇଟି। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ହେଲା ଜୋରଦାର। ଜେଡିୟୁ ଓ ଲୋକ ଜନଶକ୍ତି ପାର୍ଟି ମଧ୍ୟରେ ତେଜିଲା ବିବାଦ। ବିହାରରେ ମୁଁ ଜଣେ ବିଜେପି ମୁଖ୍ୟମନ୍ତ୍ରୀ ଚାହେଁ ବୋଲି ଖୋଲାଖୋଲି କହିଲେ ଏଲଜେପିର ମୁଖ୍ୟ ଚିରାଗ ପାସୱାନ। ଉତ୍ତରପ୍ରଦେଶର ପିଲଭିତ ଫୁରନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ବୋଲେରୋ ଧକ୍କାରେ 7 ଜଣଙ୍କର ଶୋଚନୀୟ ମୃତ୍ୟୁ, 32 ଜଣ ଆହତ। ବିଶ୍ୱରେ 3,95,64,661 ଜଣ କୋଭିଡରେ ଆକ୍ରାନ୍ତ। ମଲେଣି 11,08,605 ଜଣ। 2,96,43,405 ଜଣ ସୁସ୍ଥ। ଭାରତରେ କୋଭିଡ ସ୍ଥିତି ଓ ଟିକା ବିତରଣ ପ୍ରଣାଳୀ ସମ୍ପର୍କରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କରୋନା ସ୍ଥିତି। 24 ଘଣ୍ଟାରେ 2138 ଜଣ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 2,64,149ରେ। ଆଉ 15 ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1104ରେ। ଦୁର୍ଗାପୂଜା ପୂର୍ବରୁ କମିଶନରେଟ ପୋଲିସର ସକ୍ରିୟତା। ଦାଦାବଟି ବିରୋଧରେ ଆରମ୍ଭ ହେଲା କଠୋର ଅଭିଯାନ। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ଗିରଫ କଲା ପୋଲିସର ଆଣ୍ଟି ଏକ୍ସଟର୍ସନ ୱିଙ୍ଗ। ଦାଦାବଟି ଜୁଲମ ଅଭିଯୋଗରେ ଗିରଫ ହେଲେ ଆଉ 3 ଜଣ। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ତେଲେଙ୍ଗା ପେଣ୍ଠ ନିକଟରେ ରାସ୍ତା କଡ଼ କେନାଲରେ ଖସି ପଡ଼ିଲା ଜାଗୁଆର କାର। 3 ଜଣଙ୍କର ଶୋଚନୀୟ ମୃତ୍ୟୁ। ମୃତକଙ୍କ ମଧ୍ୟରେ ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ଅଙ୍କୁର। ବଲାଙ୍ଗୀର ତୁଷରା ନଦୀ ପୋଲରୁ ଦୁଇ ଭଉଣୀ ନିଖୋଜ ଘଟଣା। 3 ଦିନ ପରେ ବଡ଼ତେଣ୍ଡା ନଦୀ କୂଳରୁ ସାନ ଭଉଣୀ ଆଭାଙ୍କ ଶବ ମିଳିବା ପରେ ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ମହାନଦୀ ଘାଟରୁ ବଡ଼ ଭଉଣୀ ଅନମୋଲ ଅଗ୍ରୱାଲଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍ କରାଯିବା ବିବାଦ। 8 ଦିନ ପରେ ସିଲ୍ ଖୋଲିଦେଲା ବିଏମସି। ଅଫିସ ସିଲ୍ କରିବାର ବୈଧତା ନେଇ ପ୍ରଶ୍ନ ଉଠାଇଲେ ସାଂସଦ। ମାନହାନି ମାମଲା କରିବାକୁ ଧମକ। ଆରମ୍ଭ ହେଲା ନବରାତ୍ରି ପୂଜା। ଦେବୀ ପୀଠମାନଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ଶୁଭାରମ୍ଭ। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମିଳୁନାହିଁ ଦେବୀ ଦର୍ଶନର ସୁଯୋଗ। ଶ୍ରୀ ଜଗନ୍ନାଥ ମନ୍ଦିର ଶୋଭାବୃଦ୍ଧି, ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ, ମନ୍ଦିର ଓ ଭକ୍ତମାନଙ୍କ ସୁରକ୍ଷାର ବ୍ୟବସ୍ଥାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ 2017 ମସିହାରୁ ଆରମ୍ଭ ହୋଇଥିବା ରାଜ୍ୟ ସରକାରଙ୍କ ଅବଢ଼ା ଯୋଜନାରେ ଐତିହ୍ୟ ଓ ନିରାପତ୍ତା କରିଡର ନିର୍ମାଣର ପରିକଳ୍ପନା କରାଯାଇ କାର୍ଯ୍ୟ ଆଗେଇ ଚାଲିଛି। ଏହି ଯୋଜନାରେ ମନ୍ଦିର ଚତୁଃପାର୍ଶ୍ୱ ରାସ୍ତାକୁ ପ୍ରଶସ୍ତ କରାଯାଉଥିବା ବେଳେ ବଡ଼ଦାଣ୍ଡର ଶୋଭାବୃଦ୍ଧି କରାଯାଉଛି। ଏହି କ୍ରମରେ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଅଞ୍ଚଳର ସୃଷ୍ଟି କରାଯାଇଛି ସବୁଜିମା। ବିଭିନ୍ନ ବୃକ୍ଷରାଜିରେ ମନୋରମ ପରିବେଶ ସୃଷ୍ଟି କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ନିରାପତ୍ତା ଓ ଐତିହ୍ୟ କରିଡର ପାଇଁ ଆଗେଇ ଚାଲିଛି ଜମି ଅଧିଗ୍ରହଣ ଏବଂ ଉନ୍ନୟନ କାର୍ଯ୍ୟ। ଶ୍ରୀ ଜଗନ୍ନାଥ ହେରିଟେଜ କରିଡର ପ୍ରତିଷ୍ଠା ପାଇଁ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିରାପତ୍ତା ଓ ଐତିହ୍ୟ କରିଡର ମଧ୍ୟରେ ଚାଲିଥିବା କାର୍ଯ୍ୟର ଅନୁଧ୍ୟାନ ତଥା ସମୀକ୍ଷା କରିଛନ୍ତି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଅରୁଣ ସ୍ତମ୍ଭ ନିକଟରୁ ପତିତପାବନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। କୋଭିଡ କଟକଣା ଯୋଗୁଁ ଶ୍ରୀ ପଟ୍ଟନାୟକ ମନ୍ଦିର ବାହାରୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବୁଲି ଦେଖିଥିଲେ। ଐତିହ୍ୟ କରିଡର ପାଇଁ ଅଧିଗୃହୀତ ଜମିରୁ ଉଚ୍ଛେଦ କାର୍ଯ୍ୟ ମଧ୍ୟ ସେ ନିରୀକ୍ଷଣ କରିଥିଲେ। ସିଂହଦ୍ୱାରଠାରେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଥିଲା। ଲଙ୍ଗୁଳି ମଠ ସମ୍ମୁଖ ବଡ଼ଦାଣ୍ଡରେ ମୁଖ୍ୟମନ୍ତ୍ରୀ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ବଡ଼ଦାଣ୍ଡର ନକ୍ସା ଅନୁଧ୍ୟାନ କରିଥିଲେ। ଏହି ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ, ଜିଲ୍ଲାପାଳ ବଲବନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଅଗ୍ରଗତିରେ ସନ୍ତୋଷ ପ୍ରକାଶ କରିଥିଲେ। ଏହି ଅବସରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ପ୍ରକାଶ କରିଥିଲେ ଯେ,
ଜାଣିଛନ୍ତି କି ଅନରେବଲ ଚିଫ ମିନିଷ୍ଟର ପ୍ରାୟ 1.5 ବର୍ଷ ତଳେ ଆମର ଶ୍ରୀ ଜଗନ୍ନାଥ ହେରିଟେଜ କରିଡର ତାର ଗୋଟେ ଆନାଉନ୍ସମେଣ୍ଟ କରିଥିଲେ କି ସେ 75 ମିଟରର ପୁରା ଡେଭଲପମେଣ୍ଟ କରାଯିବ, ପରିକ୍ରମା ମାର୍ଗ କରାଯିବ, ସିକ୍ୟୁରିଟି ପାଇଁ ବ୍ୟବସ୍ଥା କରାଯିବ। ସେବେଠୁ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଜାରି ରହିଛି। ଏବେ ପବ୍ଲିକ ହିୟରିଂ ବି ଆପଣମାନେ ଜାଣିଛନ୍ତି ଥିଲା। ସେସବୁ କାର୍ଯ୍ୟକ୍ରମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଆଶା ଅଛି କି 3 ମାସ ଭିତରେ ସବୁ ଲ୍ୟାଣ୍ଡ ଏକ୍ୱିଜିସନ୍ଟା କମ୍ପ୍ଲିଟ୍ ହେଇଯାଇଥିବ। ତା ଛଡ଼ା ଆମର ଯେତେ ପ୍ରୋଜେକ୍ଟସ୍ ଗୁଡ଼ା ଅଛି, ସେସବୁ ପ୍ରୋଜେକ୍ଟସର ବି ସେ ରିଭ୍ୟୁ କରିଛନ୍ତି। ଆମର ପରିକ୍ରମା କେମିତି ହେବ, କ'ଣ କାମ କରାଯିବ, ବାକି ଯାହା ବିଲ୍ଡିଂ ଆସିବ ସେ କେଉଁ ଲାଇଟ୍ରେ ଆସିବ, କେଉଁ ତାଙ୍କର ଆର୍କିଟେକ୍ଚର ରହିବ, କ'ଣ ତା ଭିତରେ ରହିବ, ସେସବୁ କାର୍ଯ୍ୟକ୍ରମ ସବୁବେଳେ ସେ ସମୀକ୍ଷା କରନ୍ତି। ଆଜି ପୁରା ବୁଲିକିରି ଦେଖିଛନ୍ତି। ଆମର ଆଶା ଅଛି କି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯାହା ଭିଜନ୍ ଅଛି ଏଇ କାମର କରିବା ପାଇଁ, ସେ ଭିଜନ୍ ହିସାବରେ ଆମେ ଖୁବ୍ ଶୀଘ୍ର ଫିଜିକାଲି ବି ଏଠି କାମ ଆରମ୍ଭ କରିଦେବୁ। ଦୁଇଟା ପ୍ରୋଜେକ୍ଟ ଆପଣମାନେ ଜାଣିଛନ୍ତି କି ଅଲରେଡ଼ି କାମ ପ୍ରାୟ ଆରମ୍ଭ ହେଇଗଲାଣି और ପାଞ୍ଚଟା ପ୍ରୋଜେକ୍ଟର କାମ ଏଇ 3 ମାସ ଭିତରେ ଆରମ୍ଭ ହେବାକୁ ଯାଉଛି। ଆମର ଜେଲ୍ ରୋଡ଼ और ମ୍ୟୁନିସିପାଲ ମାର୍କେଟର କାମ ଆରମ୍ଭ ହେବା, ମାନେ ଏକ୍ସକଭେସନ୍ କାମ ଆରମ୍ଭ ହେଇଯାଇଛି। ଏବେ ଶ୍ରୀ ସେତୁ, ଆମର ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ମହାବଲି ମାର୍କେଟ, ଉଷା ରିଭର କିଛି ଏକ୍ସକଭେସନର କାମ ଟେଣ୍ଡର ଆମେ ରିସିଭ୍ କରିସାରିଛୁ। ଏ କାମ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯିବ। ମେନଲି ସେଇ ହିସାବରେ କି ଏଇଟା ବହୁତ ଗୋଟେ ଐତିହାସିକ କାମ ପୁରୀରେ ହେବାକୁ ଯାଉଛି और ଏଇ ଐତିହାସିକ କାମରେ ଆମେ ସମସ୍ତଙ୍କୁ ପୁରା ଜଗିକରି ରହିବାର ଅଛି, ଯେମିତି କିଛି ଭୁଲ ଭଟକା ନ ହଉ। ସେ ମୋର ଆଶା ଅଛି କି ତାଙ୍କ ମାର୍ଗଦର୍ଶନରେ ଯାହା ଆମର ଏଇ କାର୍ଯ୍ୟକ୍ରମ ହାତରେ ନିଆ ହେଇଛି, ନିଶ୍ଚୟ ସଫଳତା ହିସାବରେ ସରିବ।
ସୁସ୍ଥ ଜୀବନ ଶୈଳୀର ବିକାଶ ତଥା ସ୍ୱାସ୍ଥ୍ୟ ପର୍ଯ୍ୟଟନର ପ୍ରସାର ଉଦ୍ଦେଶ୍ୟରେ ଶନିବାର ଦିନ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ହୋଇଯାଇଛି ସାମୂହିକ ଯୋଗାଭ୍ୟାସ। ପରିବେଶ ସଚେତନତା ସୃଷ୍ଟି ସହିତ କୋଭିଡ-19କୁ ପ୍ରତିହତ କରିବା ପାଇଁ ବେଳାଭୂମି ଭିତ୍ତିକ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମୋ ବିଚ୍ ଯୋଗର ଆୟୋଜନ କରିଥିଲା ଜିଲ୍ଲା ପ୍ରଶାସନ। ବେଳାଭୂମିର ବାଲୁକା ପ୍ରାନ୍ତରରେ ଆୟୋଜିତ ଏହି ଜନସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମରେ କୋଭିଡରୁ ସୁସ୍ଥ ହୋଇଥିବା ବହୁ ବ୍ୟକ୍ତି ଅଂଶଗ୍ରହଣ କରି ଯୋଗାଭ୍ୟାସ କରିଥିଲେ। ଶାରୀରିକ ଓ ମାନସିକ ସୁସ୍ଥତାରେ ସହାୟକ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନର ଅଭ୍ୟାସ ବେଳାଭୂମିରେ ସୃଷ୍ଟି କରିଥିଲା ସୁନ୍ଦର ପରିବେଶ।
ନ କରନ୍ତୁ ଇଏ ପ୍ରାଣାୟାମ, ନର୍ମାଲ ଲୋକ କରିବେ।
ମିଡିଲ ଫିଙ୍ଗରକୁ ନୋଜ ଉପରେ ରଖନ୍ତୁ। ପ୍ରଥମେ ଦେଖି ନିଅନ୍ତୁ ଆଗ ଭଲ ଭାବରେ। ନୋଜ ଉପରେ ରଖିବେ, କିନ୍ତୁ ତାକୁ ଆପଣ ବନ୍ଦ
ସାର୍, ଗଳା ଯନ୍ତ୍ରଣା ପାଇଁ କ'ଣ କରାଯିବାକୁ ପଡ଼ିବ?
ପୁରୀ ଧାମରୁ ଏଇ ପ୍ୟାଣ୍ଡେମିକ୍ ବେଳେ, ଏଇ ମହାମାରୀ ବେଳେ ଆୟୁଷ ମିନିଷ୍ଟ୍ରିର, ଆୟୁଷ ମନ୍ତ୍ରାଳୟର, ଆୟୁଷ ନିର୍ଦ୍ଦେଶାଳୟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଡାଇରେକ୍ଟରେଟ୍, ତାର ଗାଇଡ଼ଲାଇନ୍ କ୍ରମେ ଆମେ ଚିନ୍ତା କଲୁ, ଆମର ଯେଉଁ ରିକଭର୍ଡ କେସେସ୍ ଅଛନ୍ତି, ସମସ୍ତ ପଜିଟିଭ୍ କେସେସ୍, ତାଙ୍କର ଯେଉଁ ସ୍ପେଶଲି ରେସ୍ପିରେସନରେ ବହୁତ କଷ୍ଟ ହେଇଛି ପାଷ୍ଟରେ, ସେ ସମସ୍ତ ରିକଭର୍ଡ ଲୋକକୁ ୟୋଗିକ ଏକ୍ସରସାଇଜେସ୍, ଆମର ପ୍ରାଣାୟାମ, ମେଡ଼ିଟେସନ୍, ଏଇ ସବୁ ହିସାବରେ ଯେଉଁ ଏକ ପ୍ରୁଭଡ୍ ଆମର ହେରିଟେଜ୍ ଅଛି, ଆମର ସଂସ୍କୃତିର ପାର୍ଟ ଅଛି, ଆମ ପାଖରେ ହ୍ୟୁମାନିଟି ପାଇଁ ଏକ ଥାତି ଅଛି, ସେଟାକୁ ଆମେ ବିଚ୍ ଉପରେ ମୋ ବିଚ୍ ୟୋଗା ନାଁରେ ଏଷ୍ଟାବ୍ଲିଶ କରିବା ପାଇଁ ଆଜି ଏଇ 2 ଦିନର ପ୍ରୋଗ୍ରାମ ଷ୍ଟାର୍ଟ କଲୁ। और 10 ଲୋକେସନରେ 10ରୁ ନେଇକରି 20 ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କଲେ। और ଆମର ଆୟୁର୍ବେଦ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଟ୍ରେଣ୍ଡ ଇନଷ୍ଟ୍ରକ୍ଟର୍ସ ସମସ୍ତଙ୍କୁ ଏକ୍ସରସାଇଜେସ୍ କରାଇଲେ। ମୋର ବିଶ୍ୱାସ, ଏଇ ଇନିସିଏଟିଭ୍ ପୁରୀ ଧାମରୁ ପୁରା ଦୁନିଆକୁ ମେସେଜ ଦେବ କି ଆମର ନିଜର ସଂସ୍କୃତି ପାଖରେ ଆନ୍ସର ଅଛି ଏଇ ଟାଇପ୍ର ମହାମାରୀରେ ଲୋକଙ୍କୁ ପ୍ରିଭେନ୍ସନ୍ ପାଇଁ ବି, କ୍ଲିନିକାଲ ଟ୍ରିଟମେଣ୍ଟ ପାଇଁ ବି और ପୋଷ୍ଟ ଏଫେକ୍ଟ ହେଲା ପରେ ରିକଭରି ପାଇଁ, ଫାଷ୍ଟ ରିକଭରି କେମିତି ହେବ, ଇମ୍ୟୁନିଟି ବୁଷ୍ଟରରେ ଆମ ପାଖରେ ଭାରତୀୟ ସଂସ୍କୃତି ପାଖରେ ସମାଧାନ ଅଛି, ରାସ୍ତା ଅଛି, ବାଟ ଅଛି। और ଏଇ ପୁରୀ ଧା ଏକ ପାଇଲଟ ପ୍ରୋଜେକ୍ଟ ଯେଉଁ ଷ୍ଟାର୍ଟ କଲୁ ଆଜି, ପାଖାପାଖି 200 ରିକଭର୍ଡ ପେସେଣ୍ଟସକୁ ଡାକିଥିଲୁ। ସେ ଭିତରେ ସେବାୟତ କମ୍ୟୁନିଟିର ଲୋକ ଥିଲେ, ମିଡ଼ିଆ ଫ୍ରେଣ୍ଡ ଥିଲେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ନର୍ମାଲ ସିଟିଜେନ୍, ସିନିୟର ସିଟିଜେନ୍ ଥିଲେ। ଲଗଭଗ 40ରୁ 50 ୱିମେନ୍ ପାର୍ଟିସିପେଣ୍ଟ ବି ଥିଲେ और ବହୁତ ଖୁସି ଲାଗେ, ସମସ୍ତେ ବେହଦ ଉତ୍ସାହିତ। और ଏଇ ଯେଉଁ 2 ଦିନର ତାଙ୍କର ଏକ୍ସରସାଇଜେସ୍ ଘରେ ଯାଇକରି ସେ କଣ୍ଟିନ୍ୟୁ କରିବେ, ମୋର ବିଶ୍ୱାସ ସେ ଅର୍ଲି ରିକଭରି କରିବେ और ନର୍ମାଲ ଲାଇଫ୍ ଆଣିପାରିବେ। ତା ସାଙ୍ଗେ ସାଙ୍ଗେ ଏଇ ବିଚ୍ରେ ମୋ ବିଚ୍ ୟୋଗା କରିବାର ଏକ और ପର୍ପଜ୍ ଆମର ଏନଭାୟରମେଣ୍ଟ ଏଜୁକେସନ୍, ଏନଭାୟରମେଣ୍ଟ ପ୍ରତି ସେନ୍ସିଟିଭନେସ୍, ସମ୍ବେଦନଶୀଳତା କେମିତି और ବଢ଼ିବ ସମସ୍ତଙ୍କର ଦିମାଗରେ, ସେଟା ବି ପର୍ପଜ୍ ସଲ୍ଭ ହେବ।
ସାର୍, ଏଇ ମାଧ୍ୟମରେ ଆପଣ କ'ଣ ସାର୍ ମେସେଜ ଦେବେ? ବର୍ତ୍ତମାନ ସବୁଠୁ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜିଂର ସମୟ ଆସୁଛି, କାରଣ ଯେହେତୁ ସମର ସିଜନ ଆସୁଛି।
ଆମେ ଏଇ ମହାମାରୀର ମୁକାବିଲା କରିବା ବେଳେ ପୁରୀ ଧାମ ମେସେଜ ଦେଉଛି, ଅର୍ଲି ରିକଭରି ପାଇଁ, ଷ୍ଟ୍ରେସ୍କୁ କମ୍ କରିବା ପାଇଁ ଆମର ସଭ୍ୟତା ପାଖରେ, ଇଣ୍ଡିଆନ୍ ସିଭିଲାଇଜେସନ୍ ପାଖରେ ଯେଉଁ ଆନ୍ସର୍ ଅଛି, ସେ ଆନ୍ସର୍କୁ ପୁରା ଦୁନିଆ ଆଡପ୍ଟ କରୁ।
ଦୀର୍ଘ 7 ମାସ ଧରି ଶ୍ରୀମନ୍ଦିର ବନ୍ଦ ରହିବା ଫଳରେ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। କେତେକ ଅନୁଷ୍ଠାନ ପକ୍ଷରୁ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯିବା ନିମନ୍ତେ ଦାବି ହୋଇ ଆସୁଥିଲା ବେଳେ ପଞ୍ଚୁକରେ ହେବାକୁ ଥିବା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ ପାଇଁ ଭକ୍ତମାନଙ୍କୁ ସୁଯୋଗ ଦିଆଯାଉ ବୋଲି କେତେକ ମତ ଦେଇଛନ୍ତି। ଭକ୍ତ ଓ ସାଧାରଣ ଦର୍ଶନାର୍ଥୀଙ୍କ ଭାବାବେଗକୁ ଦୃଷ୍ଟିରେ ରଖି କୋଭିଡ ସଂକ୍ରମଣ ସମୟରେ ଶ୍ରୀମନ୍ଦିର ଖୋଲାଯାଇ ପାରିବ କି ନାହିଁ ତର୍ଜମା କରି ରିପୋର୍ଟ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 6 ଦିନ ଧରି ବିଭିନ୍ନ ସେବାୟତ ନିଯୋଗ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସହିତ ବିଚାର ବିମର୍ଶ ଚାଲିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରତ୍ୟେକ ବର୍ଗଙ୍କ ସହିତ ଶ୍ରୀମନ୍ଦିର ଖୋଲାଯିବା ନେଇ ଆଲୋଚନା କରିଛନ୍ତି। ଶୁକ୍ରବାର ଅନ୍ତିମ ଦିବସରେ ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ବଲବନ୍ତ ସିଂ ସହରରେ ବିଭିନ୍ନ ବ୍ୟବସାୟୀ ସଂଘ, ବସ୍ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ, ଅଟୋରିକ୍ସା ମାଲିକ ସଂଘ, ହୋଟେଲ ମାଲିକ ସଂଘ, ଟାଉନ ବସ୍ ମାଲିକ ସଂଘ, ବିଭିନ୍ନ ଧାର୍ମିକ ସେବା ସଂସ୍ଥା ଓ ବରିଷ୍ଠ ବ୍ୟକ୍ତିମାନଙ୍କୁ ମିଶାଇ 21 ଜଣଙ୍କର ମତାମତ ଲୋଡ଼ିଥିଲେ। 4 ଜଣ ଅନୁପସ୍ଥିତ ଥିବାରୁ 17 ଜଣ ଆଲୋଚନାରେ ଭାଗ ନେଇ ମତାମତ ପ୍ରଦାନ କରିଥିଲେ। ଏହି ଆଲୋଚନା ବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ସେବକ ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ମାଧବ ଚନ୍ଦ୍ର ପୂଜାପଣ୍ଡା, ଅନନ୍ତ ତିଆଡ଼ି, ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ, ପ୍ରଶାସକ ଉନ୍ନୟନ ଅଜୟ କୁମାର ଜେନା ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଅନୈତିକ ସମ୍ପର୍କ ରଖି ପରବର୍ତ୍ତୀ ସମୟରେ ସମ୍ପୃକ୍ତ ମହିଳାଙ୍କୁ ହତ୍ୟା କରି ଶବକୁ ଦୟା ନଦୀରେ ଫୋପାଡ଼ି ଦେଇଥିବା ଅଭିଯୋଗରେ ବ୍ରହ୍ମଗିରି ଅନ୍ତର୍ଗତ ଗଡ଼ିଶାଗଦା ଥାନା ପୋଲିସ ଗୋଟିଏ ପରିବାରର 4 ଜଣଙ୍କୁ ଗିରଫ କରିଛି। ଏହି 4 ଜଣ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ବଙ୍ଗିଡା ଗ୍ରାମର ମନୋଜ ନାୟକ, ତାଙ୍କ ଭାଇ ଗୌତମ ନାୟକ, ତାଙ୍କ ମା ସରୋଜିନୀ ନାୟକ ଓ ତାଙ୍କ ପତ୍ନୀ ସରସ୍ୱତୀ ନାୟକ। ପୋଲିସ ଏ ସଂକ୍ରାନ୍ତରେ ଭାରତୀୟ ଦଣ୍ଡବିଧି ଆଇନର 302, 201, 34 ଦଫାରେ 142/2020 ମାମଲା ରୁଜୁ କରିଛି। ଅଭିଯୁକ୍ତମାନଙ୍କଠାରୁ ଏକ ହଳ ପାଉଁଜି, ସୁନାର ହଳେ ଶଙ୍ଖା, OD 02 M 6232 number ବିଶିଷ୍ଟ ଏକ ମୋଟରସାଇକେଲ, ଚପଲ, ଓଢ଼ଣୀ ପ୍ରଭୃତି ପୋଲିସ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 13 ତାରିଖ ଦିନ ଗଡ଼ିଶାଗଦାଠାରେ ପୋଲିସ ଏକ ଅଚିହ୍ନା ମହିଳାଙ୍କ ଶବ ଉଦ୍ଧାର କରିଥିଲା। ଏ ସଂକ୍ରାନ୍ତରେ ପ୍ରାଥମିକ ସ୍ତରରେ ଏକ ଅପମୃତ୍ୟୁ ମାମଲା 10/2020 ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ମୃତ ଶରୀରକୁ ସଦର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଅଚିହ୍ନା ମୃତ ମହିଳାଙ୍କ ପରିବାରର ଲୋକମାନେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ମୃତ ମହିଳାଙ୍କ ଶବକୁ ଚିହ୍ନଟ କରିଥିଲେ। ମୃତ ମହିଳାଙ୍କ ନାମ ମୋନାଲି ପଣ୍ଡା, ବୟସ 35 ଏବଂ ସେ ଗଡ଼କଣାର ପ୍ରତାପ ପଣ୍ଡାଙ୍କ ପତ୍ନୀ ବୋଲି ଚିହ୍ନଟ ହୋଇଥିଲା। ଏହା ଏକ ହତ୍ୟା ଘଟଣା ଜଣାପଡ଼ିବା ପରେ ଗଡ଼ିଶାଗୋଦା ଥାନା ପକ୍ଷରୁ ଅପମୃତ୍ୟୁଜନିତ ମାମଲାକୁ ହତ୍ୟା ମାମଲାରେ ପଞ୍ଜୀକୃତ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ମନୋଜ ନାୟକର ମୋନାଲି ପଣ୍ଡାଙ୍କ ସହିତ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ଅନୈତିକ ସମ୍ପର୍କ ରହିଆସିଥିଲା। ଏହାର ସୁଯୋଗ ନେଇ ମୋନାଲି ଅର୍ଥ ଦାବି କରିବା ସହିତ ମନୋଜକୁ ବ୍ଲାକମେଲିଂ କରିଆସୁଥିଲେ। ମୋନାଲି କବଳରୁ ରକ୍ଷା ପାଇବା ପାଇଁ ମନୋଜ ଗତ 10 ତାରିଖ ଦିନ ମୋନାଲିଙ୍କ ଘରକୁ ଯାଇ ଏକ ଓଢ଼ଣୀରେ ମୋନାଲିଙ୍କ ବେକ ଚିପି ହତ୍ୟା କରିଥିଲେ। ପ୍ରମାଣ ନଷ୍ଟ କରିବା ପାଇଁ ମନୋଜଙ୍କ ମା ସରୋଜିନୀ ଓ ମୋନାଲି ପିନ୍ଧିଥିବା ସୁନାରୂପା ଅଳଙ୍କାର ନେଇଯିବା ପରେ ମନୋଜ ବିଦ୍ୟାଧର ନାୟକ, ଅପର୍ତ୍ତି ନାୟକ, ଭାଗୀରଥୀ ନାୟକ ଓ ଗୌତମ ନାୟକଙ୍କ ସହାୟତାରେ ମୋନାଲିର ଶବକୁ ଏକ ଅଟୋରିକ୍ସା ଯୋଗେ ଆଣି ଚୁପୁରିଙ୍ଗି ବ୍ରିଜ ଉପରୁ ଦୟାନଦୀକୁ ଫିଙ୍ଗି ଦେଇଥିଲେ। ପୋଲିସ ଘଟଣାର ଅନୁସନ୍ଧାନ କରି ପରିବାରର 4 ଜଣଙ୍କୁ ଗିରଫ କରିଛି। ବିଷାକ୍ତ କଫ୍ ସିରପ୍ ଏବଂ ଅନ୍ୟାନ୍ୟ ନିଶାଯୁକ୍ତ ବଟିକା ବିକ୍ରୟ କରୁଥିବା ଅଭିଯୋଗରେ କୁମାରପଡ଼ା ଥାନା ପୋଲିସ 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାନ୍ୟବର କୋର୍ଟ ସେମାନଙ୍କ ଜାମିନ ନାମଞ୍ଜୁର କରି ଜେଲ ହାଜତକୁ ପଠାଇ ଦେଇଛନ୍ତି। 3 ଜଣ ଅଭିଯୁକ୍ତ ହେଲେ ଟାଉନ ଥାନା ଅନ୍ତର୍ଗତ ସୁଆରସାହିର ରବୀନ୍ଦ୍ର ବେହେରା, ବୟସ 47, ହରଚଣ୍ଡୀ ସାହିର ରାମନାରାୟଣ ଖୁଣ୍ଟିଆ, ବୟସ 45, ମଶାଣୀଚଣ୍ଡୀ ନିକଟସ୍ଥ ଜଗନ୍ନାଥ ବସ୍ତିର ଅମର ଓରଫ ମୃତ୍ୟୁଞ୍ଜୟ ଦାସ, ବୟସ 40। ସେମାନଙ୍କଠାରୁ 41 ବୋତଲ କଫ୍ ସିରପ୍, ନଗଦ ଅର୍ଥ 7000 ଟଙ୍କା, OD 34 C 8567 number ବିଶିଷ୍ଟ ଏକ ଆପାଚି ମୋଟରସାଇକେଲ, OR 05 A 4935 number ବିଶିଷ୍ଟ ଏକ ହୋଣ୍ଡା ହଙ୍କ ମୋଟରସାଇକେଲ ପୁଲିସ ଜବତ କରିଛି। ଏ ସଂକ୍ରାନ୍ତରେ ଭାରତୀୟ ଦଣ୍ଡବିଧି ଆଇନର 234, 274, 275, 276, 34 ଏବଂ ଡ୍ରଗ୍ସ ଓ କସ୍ମେଟିକ୍ସ ଆକ୍ଟ 1940 ଅନୁଯାୟୀ 285/2020 ମାମଲା ରୁଜୁ କରାଯାଇଛି। ଏହି 3 ଜଣ ଅଭିଯୁକ୍ତଙ୍କୁ ପୁଲିସ ନରେନ୍ଦ୍ର କୋଣ ଦେବୀଘାଟଠାରୁ ଗିରଫ କରିଥିଲା। ଆଦ୍ୟାଶକ୍ତିଙ୍କ ଶୁଭାଗମନ ଉପଲକ୍ଷେ ଶ୍ରୀକ୍ଷେତ୍ରରେ ଭକ୍ତିପୂତ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ଦେବୀ ମଣ୍ଡପରେ ନିର୍ମିତ ହେଉଛନ୍ତି ବିଶାଳ ଗୋସାଣୀ ମୂର୍ତ୍ତିମାନ। ସହରର ପ୍ରମୁଖ ସାହି ଆଖଡ଼ାମାନଙ୍କରେ ଗୋସାଣୀ ମୂର୍ତ୍ତି ନିର୍ମାଣ କରାଯାଉଛି। ଏଥିସହିତ ବାଲିସାହି, ହରଚଣ୍ଡୀ ସାହି, ପେଣ୍ଠକଟା ଓ ମାଜଣା ଜାଗା ପକ୍ଷରୁ ବିଶାଳକାୟ ନାଗାମୂର୍ତ୍ତିମାନ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଜିଠାରୁ ଆରମ୍ଭ ହୋଇଛି ଅଷ୍ଟଦିନାତ୍ମକ ପୂଜା। ବିଭିନ୍ନ ଦେବୀ ପୀଠରେ ଦେବୀମାନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଦେବୀମାନେ ପ୍ରତ୍ୟହ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ ହେବେ। ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ତ୍ରିଦିନାତ୍ମକ ପୂଜା ଦେବୀପୀଠମାନଙ୍କରେ କରାଯିବ। ଠାକୁରାଣୀମାନଙ୍କୁ ଶଙ୍ଖୁଡ଼ି ଭୋଗ କରାଯିବ। ବିଭିନ୍ନ ଦେବୀପୀଠଗୁଡ଼ିକୁ ମଧ୍ୟ ଧଉଳା ଯାଇ ଚିତ୍ରିତ କରାଯାଇଛି। ମନ୍ଦିର ଗାତ୍ରରେ ଅଙ୍କିତ ହୋଇଛି ଦଶ ମହାବିଦ୍ୟାଙ୍କ ଚିତ୍ର। ଦେବୀମାନଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି। ବାଲିସାହି ସ୍ଥିତ ପ୍ରାଚୀନ ଶକ୍ତିପୀଠ ବାରାହୀ ମନ୍ଦିର, ଶ୍ୟାମାକାଳୀ ମନ୍ଦିର, କାଳିକାଦେବୀ ସାହିସ୍ଥିତ ଦକ୍ଷିଣକାଳୀ ମନ୍ଦିର, ମର୍ଚିକୋଟ ଛକସ୍ଥିତ ମରିଚି ଠାକୁରାଣୀଙ୍କ ପୀଠ, ଅଠରନଳା ସନ୍ନିକଟ ଅଲାମଚଣ୍ଡୀଙ୍କ ମନ୍ଦିର, ରାମଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର ଓ ଉଗ୍ରତାରାଙ୍କ ସମେତ ସମସ୍ତ ଦେବୀ ମନ୍ଦିରମାନଙ୍କରେ ଅଷ୍ଟପୂଜା ନୀତି ଆରମ୍ଭ ହୋଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହୋଇଛି ଶାକ୍ତ ଗୁଣ୍ଡିଚା ଯାତ୍ରା। ବିଧି ମୁତାବକ ଦୁର୍ଗାମାଧବ ସୁସଜ୍ଜିତ ରଥରେ ବିଜେ ହୋଇ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରରେ ବିରାଜମାନ କରିଛନ୍ତି। ଏହି ଯାତ୍ରା ଶୁକ୍ଳ ପ୍ରତିପଦାଠାରୁ ଆରମ୍ଭ ହୋଇ ଶୁକ୍ଳ ମହାନବମୀ ଦିନ ସମାପ୍ତ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ସମୟରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଭଗ୍ନୀ ଦେବୀ ସୁଭଦ୍ରାଙ୍କ ସହିତ ରଥାରୂଢ଼ ହୋଇ ନବଦିନ ଯାତ୍ରାରେ ଆଡ଼ପ ମଣ୍ଡପକୁ ବିଜେ କରିଥିବାରୁ ମହାଲକ୍ଷ୍ମୀ ଅଭିମାନ କରି ମହାପ୍ରଭୁଙ୍କ ଉପରେ ରୁଷ୍ଟା ହୋଇ ରହିଥାନ୍ତି। ମହାଲକ୍ଷ୍ମୀଙ୍କୁ ଖୁସି କରାଇବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାଧବ ଓ ମହାଲକ୍ଷ୍ମୀ ଦୁର୍ଗା ରୂପରେ ରଥାରୂଢ଼ ହୋଇ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିବାର ବିଧି ରହିଛି। ଏହା ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ନାମରେ ଅଭିହିତ। ଏହାକୁ ମଧ୍ୟ ଦୁର୍ଗାମାଧବ ଉପାସନା କୁହାଯାଏ। ଏହି ଉପାସନା ଷୋଳ ପୂଜାର ଏକ ବିଶେଷ ଅଙ୍ଗ। ଏହି ଦୁର୍ଗାମାଧବ ଉପାସନା ଶ୍ରୀମନ୍ଦିର ବ୍ୟତୀତ ଅନ୍ୟତ୍ର ଦେଖିବାକୁ ମିଳିନଥାଏ। ଶ୍ରୀମନ୍ଦିର ଭଣ୍ଡାର ଘରେ ଥିବା ଦୁର୍ଗାମାଧବ ଷୋଡ଼ଶ ଦିନାତ୍ମକ ପୂଜାର ପ୍ରାରମ୍ଭରୁ ବିମଳାଙ୍କ ମନ୍ଦିରକୁ ଯାଇ ସେଠାରେ 8 ଦିନ ଧରି ରୁନ୍ଧା ହୋଇ ପୂଜା ପାଇଥାନ୍ତି। ଯେହେତୁ ମା ବିମଳା କ୍ଷେତ୍ରେଶ୍ୱରୀ, ତେଣୁ ତାଙ୍କ ମନ୍ଦିରରେ ଶକ୍ତି ଉପାସନା କରାଯାଏ। ଚଳିତ ବର୍ଷ ମଳମାସ ପଡୁଥିବାରୁ ଦୁର୍ଗାମାଧବ ବିମଳାଙ୍କ ମନ୍ଦିରରେ 36 ଦିନ ଧରି ପୂଜା ପାଇବା ପରେ ନାରାୟଣୀ ମନ୍ଦିରରେ 8 ଦିନ ଧରି ପୂଜା ପାଇବେ। ତଦନୁଯାୟୀ ଆଜି ଦୁର୍ଗାମାଧବ ରଥାରୂଢ଼ ହୋଇ ନାରାୟଣୀ ମନ୍ଦିରରେ ପହଞ୍ଚିବା ପରେ ପରମ୍ପରା ଅନୁଯାୟୀ ପ୍ରତିହାରୀ ସେବାୟତ ତଥା ମେୱାଡ଼ ପଣ୍ଡା ରଥ ଉପରେ ଗରାବଡୁ ଓ ପୂଜାପଣ୍ଡା ସେବକଙ୍କ ଦ୍ୱାରା ସୁବାସିତ ଜଳ ଓ କର୍ପୂର ଲାଗି କରାଇଥିଲେ। ଦୁର୍ଗାମାଧବଙ୍କୁ ଫୁଲ, ତୁଳସୀ, ବେଲପତ୍ର ଲାଗି କରିବା ସହିତ ଖଇକୋରା ଭୋଗ କରିଥିଲେ ପୂଜାପଣ୍ଡା ସେବକ। ଦୁର୍ଗାମାଧବ ନାରାୟଣୀ ମନ୍ଦିରରେ ବିରାଜମାନ କରୁଥିବା ସମୟରେ ମେୱାଡ଼ ପଣ୍ଡାଙ୍କର ଗୃହିଣୀ ଅତ୍ୟନ୍ତ ପବିତ୍ରତା ସହକାରେ ଜଳ ବ୍ୟବହାର ନ କରି ଛେନା, ଛାଚି, ଅଳେଇଚ ଅଟାରେ ପ୍ରସ୍ତୁତ କରିଥାନ୍ତି ମାଣ୍ଡୁଅ ଭୋଗ। ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ଶେଷ ହେବା ପରେ ମେୱାଡ଼ ପଣ୍ଡାଙ୍କ ଘରୁ ଏହି ମାଣ୍ଡୁଅ ଗରାବଡୁ ସେବକ ଆଣି ଦୁର୍ଗାମାଧବଙ୍କ ସମ୍ମୁଖରେ ବାଢ଼ିଥାନ୍ତି। ପୂଜାପଣ୍ଡା ମହାପ୍ରଭୁଙ୍କୁ ଭୋଗ ଲଗାଇବା ସହିତ କର୍ପୂର ଆଳତି ଓ ଜନାର୍ଦ୍ଦନ ଧୂପ ଆଳତି କରିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ରାତ୍ର ଚନ୍ଦନ ଲାଗି ହେବା ପରେ ବିମାନବଡୁ ସେବକମାନେ ପୁନଶ୍ଚ ନାରାୟଣୀ ମନ୍ଦିରରୁ ପାଲିଙ୍କିରେ ଦୁର୍ଗାମାଧବଙ୍କୁ ବିଜେ କରି ଶ୍ରୀମନ୍ଦିର ଭିତରେ ଭଣ୍ଡାର ଘର ପାଖରେ ଅବସ୍ଥାନ କରାଇଥାନ୍ତି। ପ୍ରତ୍ୟହ ଏହିଭଳି ନୀତି ସମ୍ପାଦିତ ହୁଏ। ଦୁର୍ଗାମାଧବ ପ୍ରତ୍ୟହ ବାର ଅନୁଯାୟୀ ବିଭିନ୍ନ ରଙ୍ଗର ନୂତନ ପାଟ ବସ୍ତ୍ର ପରିଧାନ କରିଥାନ୍ତି। ମହାନବମୀ ତିଥିରେ ଶାକ୍ତ ଗୁଣ୍ଡିଚା ଯାତ୍ରା ଶେଷ ହେବ। ଏହି ଦୁର୍ଗାମାଧବ ଉପାସନାର ରହସ୍ୟ ହେଉଛି ଜଗତକୁ ଆନନ୍ଦ ପ୍ରଦାନ କରିବା। ମା ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ, ଶ୍ରୀ ମାଧବ ହେଉଛନ୍ତି ପରମାନନ୍ଦ ପ୍ରଦାନକାରୀ। ସେଥିପାଇଁ କୁହାଯାଏ ପରମାନନ୍ଦ ମାଧବମ୍। ମା ଦୁର୍ଗା ଜଗତର ଦୁର୍ଗତି ନାଶନ କରିବା ପରେ ଜଗତ ଆନନ୍ଦମୟ ହେବାର ଦାର୍ଶନିକ ରହସ୍ୟ ରହିଛି।
ଏଠାରେ ଗୁପ୍ତ ରଥଯାତ୍ରା କରିବା ପାଇଁ ଦୁର୍ଗା ମାଧବ ଆସନ୍ତି। ବର୍ତ୍ତମାନ ଦୁର୍ଗା ମାଧବ ଆଇଲେ ଏଠାରେ କୋରା ଭୋଗଟି ହେବ, ତାପରେ ଏଠି ବସି ରହିବେ। ରାତିରେ ଚନ୍ଦନ ଲାଗି ବର୍ଷରେ ବେଶଟ ହେବେ, ତାପରେ ଏଠି ମାଣ୍ଡୁ ଖାଇବେ, ମାଣ୍ଡୁ ଖାଇକି ତାପରେ ଫେରିବେ। ଇଏ 8 ଦିନ ଧରି ଚାଲିବ। ମାଧବ ସଦାବେଳେ ନିହାତି ରହନ୍ତି, ମାଧବ ନିହାତି ଥାଆନ୍ତି। ଜଗନ୍ନାଥ ସ୍ନାନ ଗୁଣ୍ଡିଚା ଯାଆନ୍ତି, କିନ୍ତୁ ମାଧବ ନିହାତି ଯାଆନ୍ତି। ମାଧବ ସଦାବେଳେ ରହନ୍ତି। ସେଇ ମାଧବ ଦୁର୍ଗା ଏକାଠି ରୁନ୍ଧାଇକି ଆସୁଛନ୍ତି। କାହିଁକି ନା ଦୁର୍ଗାଙ୍କୁ ସବୁ ଅସ୍ତ୍ର ଦେଲା ପରେ ସେ କହିଲେ, ବର୍ତ୍ତମାନ ମୁଁ ଆଜ୍ଞା ଆପଣଙ୍କୁ ଥାଇକି କିଛି କରିପାରିବିନି, ଆପଣ ମୋର ସାଙ୍ଗରେ। ଦୁର୍ଗା ମାଧବ କହିଲେ କି ସବୁ ଅସ୍ତ୍ର ସବୁ ଦିଆହେଲା, ଆଉ ଅସୁବିଧା କ'ଣ? ବାଧ୍ୟ ହେଇକି ସେ କହିଲେ ଯେ ନାଇଁ, ଆପଣ ଡରେଇଲେ ମାୟା ବି ସିଏ ବର୍ତ୍ତମାନ ସେ ବର୍ତ୍ତମାନ ମହା ଅସୁବିଧା ପକେଇବେ, ଆପଣ ରହନ୍ତୁ। ସେଇ ହିସାବରେ ଦୁର୍ଗା ମାଧବକୁ ବାନ୍ଧିକିରି ସାଙ୍ଗରେ ରହନ୍ତି, ବର୍ତ୍ତମାନ ଦୁଃଖ କରନ୍ତି। ସେଇ ହିସାବରେ ୟାକୁ ଗୁପ୍ତ ରଥଯାତ୍ରା କରି 8 ଦିନ ପାଇଁ ଏଠାକୁ ଆସନ୍ତି।
ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 77 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 11,741ରେ ପହଞ୍ଚିଛି। 737 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଜିଲ୍ଲାରେ ମୋଟ 74 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ 10,927 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଆରୋଗ୍ୟ ହାର 93.06% ରହିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 1,11,517 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ଏଥିମଧ୍ୟରୁ ପଜିଟିଭିଟି ହାର ରହିଛି 10.52%। ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିରରେ ବିଶେଷ ନୀତି ସମ୍ପନ୍ନ ହୋଇଯାଇଛି। ସକାଳ ଧୂପ ଓ ଭୋଗମଣ୍ଡପ ପୂଜା ଶେଷ ହେବା ପରେ ତିନି ବାଡ଼ରେ ମଇଲମ ଓ ମହାସ୍ନାନ କରାଯାଇଥିଲା। ପରେ ଶ୍ରୀଜୀଉମାନଙ୍କୁ ନୂଆ ଲୁଗା ଲାଗି ହୋଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ତ ଘଣ୍ଟଛତା କାହାଳୀ ସହ ଘଟୁଆରୀ ଘରଠାରୁ ସର୍ବାଙ୍ଗ ବିଜେ କରାଇ ଆଣିଥିଲେ। ଶ୍ରୀବିଗ୍ରହମାନଙ୍କୁ ବେଶରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ପାଣି ପଡ଼ି ମଧ୍ୟାହ୍ନ ଧୂପ ଉଠିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ। ପୂଜାପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିଥିଲେ। ଟେରା ପଡ଼ିବା ପରେ ଜଣେ ପୂଜାପଣ୍ଡା ରୋଷ ପାଇକ ହାତରେ ଭିତରୁ ଏକ ଓଳି ଓରିଆ ବା ଶଙ୍ଖୁଡ଼ି ବାହାର କରି ଆଣି ମନ୍ଦିର ଚତୁଃପାର୍ଶ୍ୱରେ ବଳି ଦେଇଥିଲେ। ପରେ ଭୋଗ ଶେଷ ହୋଇ ଆଳତି କରାଯାଇଥିଲା ଓ ପାଣି ପଡ଼ି ତିନି ବାଡ଼ରେ ବନ୍ଦାପନା ହୋଇଥିଲା।
ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଏବଂ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ଆସନ୍ତା 19 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହାର ପ୍ରଭାବରେ 19ରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ବନ୍ୟା ଓ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପ୍ରବାହିତ ହେବ। 19 ତାରିଖରେ 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 21 ତାରିଖରେ 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଭୀର ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ସହରରେ 4.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।